ଦେଖ, କପଡ଼ା ଖୋଲବା, କପଡ଼ା ଖୋଲବା, କପଡ଼ା ଖୋଲବା।
ଆମ ଅତିଥି ଲିଙ୍ଗରାଜ ଭୋଇ ମହାଶୟଙ୍କୁ, ସେ ବର୍ତ୍ତମାନ ମଞ୍ଚକୁ ଆସିବେ। ଲିଙ୍ଗରାଜ, ହଁ। ଆଉ ଆମର ଗହଣରେ ଉପସ୍ଥିତ ଅଛନ୍ତି ଆମର ଅନ୍ୟତମ ଟିକେଶ୍ୱର ନାୟକ ସାର୍ଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ।
ଇଏ ଆମର ଯିଏ ଯାହା ହଉ, ସେ ଚାକିରିରୁ ତ ଅବସର ଗ୍ରହଣ କଲେ, ବାକି ଏଇ ରାମପୁର ଗାଁ ମାଟି କିଛି କରିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି। ଭାବି ଅବସର ଗ୍ରହଣ କଲେ ବୋଲି ଗାଁ ପାଇଁ, ସମାଜ ପାଇଁ।
ମୁଁ ତ ମୋର ପୁରାତନ ଛାତ୍ରଛାତ୍ରୀମାନେ ମୋତେ ସେଠି କହିନଥିଲେ, କିନ୍ତୁ ଆଜ୍ଞାଙ୍କର ଫେରୱେଲକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଜ୍ଞାଙ୍କର ଫେରୱେଲ ଯେଉଁଟା କି ଥିଲା, ମୋର ବି ଫେରୱେଲ ସେଇ ତାରିଖରେ ଏକା ଥିଲା। ମେ 31 ତାରିଖରେ ମୁଁ ରିଟାୟାର୍ଡ ହେଇଛି, ଆଜ୍ଞା ବି ମେ 31 ତାରିଖରେ ରିଟାୟାର୍ଡ ହେଇଛନ୍ତି। ତ ଆଜ୍ଞାଙ୍କୁ ମୁଁ ପ୍ରଥମେ କେବେ ଜାଣିନଥିଲି। ଯେତେବେଳେ ମୁଁ ସିଟି ଟ୍ରେନିଂ କରୁଥିଲି, ଆଜ୍ଞା ମୋ ଠାରୁ ବର୍ଷେ ସିନିୟର ଥିଲେ। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଫାର୍ଷ୍ଟ ଇୟର ଆଡ଼ମିସନ୍ କଲୁ, ଆମର କାଶୀନାଥ ମିର୍ଦ୍ଧା ଆଜ୍ଞା ଆମର ଫାର୍ଷ୍ଟ ବ୍ୟାଚକୁ ବହୁତ ବହୁତ ମାନେ ଉତ୍ସାହ ସହିତ ଆମକୁ ସ୍ୱାଗତ କରିଥିଲେ। ସେଇଦିନଠାରୁ ମୁଁ ଆଜ୍ଞାକୁ ଜାଣିଥିଲି। ଆଜ୍ଞା ଏପରି ଲୋକ ଯିଏକି ସବୁବେଳେ ତାଙ୍କର ଗୋଟିଏ ପ୍ରକାର ରୂପ, ଦୁଃଖରେ ବି ଯେଉଁ ରୂପ, ସୁଖରେ ବି ସେହି ରୂପ, ମାନେ ଧନ ବେଳେ ବି ସେହି ରୂପ, ଅସୁବିଧାରେ ବି ସେହି ରୂପ। ଏମିତି ଲୋକ ମୁଁ ଦୁନିଆରେ ବହୁତ କମ୍ ଦେଖିଛି।
ଆଜିର ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଛି ପୁରାତନ ଛାତ୍ରଛାତ୍ରୀଙ୍କ ପ୍ରଚେଷ୍ଟାରେ। ତେଣୁ ବର୍ତ୍ତମାନ ଆମେ ଆହ୍ୱାନ କରିବୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ସେମାନେ କିଛି ନିଜ ନିଜର ବକ୍ତବ୍ୟ ରଖିବେ। ପ୍ରଥମେ ମୁଁ ଆହ୍ୱାନ କରିବି ଯେ ସୁଦୂରରୁ ଆସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି ପୁରନ୍ଦର ମିର୍ଦ୍ଧା ମହାଶୟଙ୍କୁ, ସେ ତାଙ୍କର ବକ୍ତବ୍ୟ।
ଶ୍ରୀଯୁକ୍ତ କାଶୀନାଥ ମିର୍ଦ୍ଧା, ମୁଇଁ ଗୁରୁ ହିସାବରେ ଗୁରୁ ପୂର୍ଣ୍ଣିମାରେ ତ ମୁଇଁ ତାଙ୍କୁ ଭେଟି ଏକା ନେଇ ପାରିଲି। ଗୋଟେ ମେସେଜ ଦେଇଥିଲି, ଆଶୀର୍ବାଦ କ୍ଷମା କରିଥିଲି, ଆଶୀର୍ବାଦ ମଧ୍ୟ ଦେଇଛନ୍। କିନ୍ତୁ ଆଜି ତାଙ୍କ ଅବସରକାଳୀନ ସଭାରେ ମୁଇଁ ଆଜ୍ଞାଙ୍କୁ ଗୋଟେ ଫୁଲ ତୋଡ଼ାଟେ ଦେମି ଆଉ ମୋର ବିଶେଷ ଅନୁରୋଧ କରିବି, ସେ ଟିକେ ଆଣିବେ।
ମୋର୍ ଜୀବନରେ ମୁଇଁ ଚାକିରି କରେ ନି କରେ, କିନ୍ତୁ ସେ ମୋତେ ପୁରା ସଂସ୍କାର କରିଦେଇଛନ୍, ପୁରା ସଂସ୍କାରିତ କରିଦେଇଛନ୍, ଯେନ୍ଥିର୍ଲାଗି ମୋର୍ ପରିବାର ବି ଆଜି ବହୁତ ସୁସ୍ଥରେ ମୁଇଁ ପରିପାଳନ କରିପାରୁଛେଁ। ଆଉ ସେଇ ଗୁରୁଜୀକୁ ମୁଇଁ କୋଟି କୋଟି ପ୍ରଣାମ କରୁଛେଁ। ଆଜିର ଦିନ ହୋଇପାରେ ତାକର୍ ଲାଗି ଦୁଃଖର ଦିନ, କିନ୍ତୁ ଇ ପ୍ରକାର ଦୁଃଖର ଦିନରେ ଆମର ମାନଙ୍କର ବହୁତ ଖୁସିର ଲହରୀ ଉଠି ପଡୁଛେ। ଖୁସିରେ ମୁଇଁ ଗଦଗଦେଇ ଯାଉଛେ ଯେ ଆଜି ଆଜ୍ଞାଙ୍କର ପାଖେ ମୁଇଁ ବସିକରି ତାଙ୍କର କଥାକେ ମୁଇଁ ସମସ୍ତଙ୍କର ଆଗରୁ ମୁଇଁ ଶୁଣୁଛେଁ। ଆଉ ମୁଇଁ ଅଧିକା କାଣା କହେମି, ସେ ମତେ ଯେତେ ସ୍ନେହ କରୁଥିଲେ, ମୁଇଁ ସେ ସ୍ନେହ ଏପର୍ଯ୍ୟନ୍ତ ଭୁଲି ନାଇଁ ପାରେ। ଆର୍ ଏଇ ଶିକ୍ଷକ ସମାଜକେ, ଆଜିର ଶିକ୍ଷକ ସମାଜକେ ଯେନ୍ଟାକି ଭାରତର ହୃତ୍ପିଣ୍ଡ କହିଲେ ଚଲେ, ସେ ଶିକ୍ଷକ ସମାଜକେ ମୁଇଁ କୋଟି କୋଟି ପ୍ରଣାମ କରୁଛେଁ। ମୋର ଗୁରୁଜୀର ପାଦ ତଲେ କୋଟି କୋଟି ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛେଁ।
ମୋ ନାଁ ଟିକେଶ୍ୱର ସାର୍, ଘର ଝାରବନ୍ଧି। ସାଲେପୁର ହାଇସ୍କୁଲରେ ପଢ଼ୁଥିଲି। ନବମ ଏବଂ ଦଶମରେ ତାଙ୍କ ନିକଟରେ ଟ୍ୟୁସନ୍ କରୁଥିଲି ମୁଁ। ନିଶ୍ଚିତ ଭାବରେ ଆଜିକାର ଅବସରରେ ଭରି ଭରି ପ୍ରଶଂସା କରିବି। ଆଜି ଯାହା ବି ପାଇଛି, ଯାହା ବି ଯେଉଁ ପୋଜିସନରେ ଅଛି, ତାଙ୍କରି ଅବଦାନ ବୋଲିକରି ପୂର୍ଣ୍ଣ ଭାବରେ ଅନୁଭବ କରିବି। ଆମେ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଯାଇ ଘରକୁ ଆସି ପାଠର କିଛି ଅବୋଧ, କିଛି ନ ଜାଣିଲା ବିଷୟ ପ୍ରତି ଆମେ ବିମୁଖ ହେଇକରି ବହିପତ୍ର ଶୋଇ ପଡ଼ୁଥିଲୁ। କିନ୍ତୁ ସାର୍ଙ୍କର ଯେତେବେଳେ ଟ୍ୟୁସନରେ ଯୋଗ ଦେଲୁ, ନିଶ୍ଚିତ ଭାବରେ ଆମ ଭିତରେ ଗୋଟିଏ ବିଦ୍ୟାର ମାନେ ସ୍ପୃହା, ଆନନ୍ଦ ଭରି ରହିଲା। କାହିଁକିନା ଯେଉଁ ପାଠକୁ ଆମେ କଠିନ ମନେ କରୁଥିଲୁ, ସାର୍ଙ୍କର ଦିଗ୍ଦର୍ଶନରେ, ସାର୍ଙ୍କର ସରଳ ପଦ୍ଧତିରେ ମନ ଭିତରେ ପାଠ ପଢ଼ିବାର ଉତ୍ସାହ ଭରି ରହିଲା। ସେଇ ଦିନଠୁ ଆମେ ଆଉ କେବେ ପଛକୁ ଫେରି ନାହିଁ। ଆଉ ଯେଉଁ ବିଷୟ କି ଇଂରାଜୀ ବିଷୟକୁ ଯାହା ଭୟ କରୁଥିଲୁ, ଆୟଙ୍କର ଏତେ ସରଳ ପଦ୍ଧତି ମାଧ୍ୟମରେ ଆମକୁ ତାକୁ ପଢ଼େଇଲେ, ବୁଝେଇଲେ, ଯାହାକି ଆଜି ପର୍ଯ୍ୟନ୍ତ ଆମ ଜୀବନରେ ନିଶ୍ଚିତ ଭାବରେ କାମରେ ଆସିପାରିଲା। ମୁଁ ଆଜି ଲୁଇସିଆ ବ୍ଲକ ହାଇସ୍କୁଲ, କୁଟେପାଲି ହାଇସ୍କୁଲର ଶିକ୍ଷକ ଅଛି। ଆଜି ନିଶ୍ଚିତ ଭାବରେ ମୁଁ ନିଜକୁ ନିଜେ ଗର୍ବ କରିବି। ଆଜି ମୋର ଶିକ୍ଷକ ଅବସର ନେଉଛନ୍ତି। ଏହି ଅବସର ମାଧ୍ୟମରେ ମୋର ଏତିକି ମୋ ତରଫରୁ ବାର୍ତ୍ତା। ନମସ୍କାର।
ଗୁରୁ ଗଲା ଗୋଟେ ଶିକ୍ଷକ ହିସାବରେ ଆମେ ଗୁରୁ ନି ବଲବା, ଯେନ୍ଟାକି ଭଗବାନକେ ତାଙ୍କର ଆତ୍ମା ଯଦି ତାଙ୍କର ସାଙ୍ଗେ ଆମେ ଦେଖିପାରିଲା, ତାହାକେ ଗୁରୁ କୁହାହେବା। ଯଦି ଆମର ପିତା ମାତା ଯଦି କି ଆମ ବଡ଼ ଲୋକଙ୍କର ଯଦି ଆମେ ଭଗବାନକେ ତାଙ୍କର ଉପରେ ଦେଖିନି ପାରିଲା, ତାକେ ଗୁରୁ ମାନ୍ୟତା ସେ ନାଇଁ। ତାହାକେ ଯେନ୍ ମାନ୍ୟତା ଦେଲା, ତାକେ ଗୁରୁ ଆମ ପ୍ରଶାସନ ସେଟା। ଆରୁ ରିଟାୟାରମେଣ୍ଟ ତ ଜଣେ ଚାକିରି କରୁଛି ବୋଲେ ରିଟାୟାରମେଣ୍ଟ ଦିନେ ନା ଦିନେ ସେ ହେବା। ସେଥିର୍ଲାଗି ଦୁଃଖ କରବାର ନାଇନ କି ଅତି ଖୁସି ହେବାର ନାଇଁ, ଦୁଃଖୀ ହେବାର ବି ନାଇନ। ବର୍ତ୍ତମାନ ମଣିଷ ଧର୍ମ କରବା ଲାଗି ଯାଏସି ଯେ ତାଙ୍କର ବଡ଼ ଧର୍ମ ହେବା, ଯେନ୍ଟାକି ଶିକ୍ଷା ଆମର ଛୁଆମାନଙ୍କୁ ଯେନ୍ଟା ବାହାରିବେ ରାମପୁରରେ, ସମସ୍ତଙ୍କୁ ଉଚିତ ଶିକ୍ଷା ଦେବେ, ଠିକ୍ ଟେକ୍ନିକରେ ପଢ଼େଇଦେବେ, ତାଙ୍କର ପାଖେ ସେଟା ପଇସା ଖର୍ଚ୍ଚ ନାଇଁ ପଡ଼େ, ସେଟା ମାହାଲିଆ ହେବ। ଆର ବେଶୀ ନି କହେ।
ତାଙ୍କୁ ଏତେ, ତାଙ୍କର ଗୁରୁ ପ୍ରତି ଏତେ ଶ୍ରଦ୍ଧା ଭକ୍ତି, ତାଙ୍କର ଗୋଟେ ଫୋନରେ ଏତେ ଦୂର ସେ ଡ୍ୟୁଟି ଛାଡ଼ିକରି ତାଙ୍କର ଗୁରୁଙ୍କୁ ଦର୍ଶନ କରିବା ଲାଗି ଆଉ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ହେବା ଲାଗି ସେ ଆଜି ତାଙ୍କର ସପରିବାର ଧରିକରି ଆଜି ଆସିଛନ୍। ମୁଇଁ ଅବସର ତ ସମସ୍ତଙ୍କର ଦିନେ ନା ଦିନେ କର୍ମମୟ ଜୀବନରେ ଆସିଥାଏ, ସେଟା ଦୁଃଖ କରବାର ନାଇଁନ। ଯେ କେହି ବି କର୍ମରେ ନିଯୁକ୍ତି ହେଇଛେ, ଦିନେ ନା ଦିନେ ସେ ଅବସର ନେବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
Best of luck. Best of luck.
ଆଖିରେ ରଖି ନିଜ ଗାଁରେ ଗୋଟିଏ ଏପରି ଏକ ସଭାର ଆୟୋଜନ କରିଛନ୍ତି, ଯାହାକି ଏକ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନେକ ଆମେ ପୁରାତନ ଆଜ୍ଞାମାନଙ୍କୁ ବା ଆମଠାରୁ ବରିଷ୍ଠ ଶିକ୍ଷକମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ, କିନ୍ତୁ ଏପରି ଏକ ସଭା ବହୁତ କମ୍ ଆୟୋଜନ କରିଥିବାର ଦୃଷ୍ଟାନ୍ତ ରହିଛି। ତେଣୁ ଆଉ ଥରେ ସମସ୍ତଙ୍କୁ, ଏଇ ଗାଁବାସୀ ତଥା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶକୁ ଧନ୍ୟବାଦ ଅର୍ପଣ କରୁଛି। ଆମେମାନେ ସମସ୍ତେ ଜାଣିଛୁ, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଜନ୍ମ ହେଲେ ମୃତ୍ୟୁ ଯେମିତି ଅନିବାର୍ଯ୍ୟ, ଗୋଟେ ସରକାରୀ ଚାକିରି କଲେ ଅବସର ନିଶ୍ଚିତ, ଏଇଟା ଆମେ ଜାଣିଛୁ। କିନ୍ତୁ ତଥାପି ମଧ୍ୟ ଯେତେବେଳେ ଜଣେ ଅବସର ନିଅନ୍ତି, ନିଜଠାରୁ ଦୂରେଇ ଯାଆନ୍ତି, ନିଶ୍ଚିତ ଭାବେ ଦୁଃଖ ଲାଗେ।
ସେ ଯେଉଁ ପ୍ରକାର ସମ୍ବର୍ଦ୍ଧନା ପାଉଛନ୍ତି ଆମ ବ୍ଲକରେ, କ୍ଲଷ୍ଟରରେ, ସର୍ବୋପରି ଆମ ଗାଁରେ, ଏଇଟା ଗୋଟେ ଅନ୍ୟମାନଙ୍କ ପାଇଁ ଈର୍ଷଣୀୟ। କାହିଁକିନା ବହୁତ କମ୍ ଲୋକଙ୍କର ଭାଗ୍ୟରେ ଏଇଭଳିଆ ସମ୍ବର୍ଦ୍ଧନା ମିଳେ। ଯେହେତୁ ସେ ଜଣେ ଗୁରୁ ଥିଲେ ଏବଂ ଛୋଟ ଶିଶୁମାନଙ୍କୁ ନେଇକରି ସେ ବହୁତ ସୁନ୍ଦର ପାଠ ପଢ଼ଉଥିଲେ, ଆମେ ଦେଖିଛୁ। ତେଣୁ ଗୀତ ମାଧ୍ୟମରେ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଗୁରୁଙ୍କର ମହିମା ଗାନ କରୁଛି। ଗୁରୁ ଆମ ମାତା, ଗୁରୁ ଆମ ପିତା, ଗୁରୁ ଆମ ଭାଗ୍ୟ ବିଧାତା। ଗୁରୁ ଆମ ମାତା, ଗୁରୁ ଆମ ପିତା, ଗୁରୁ ଆମ ଭାଗ୍ୟ ବିଧାତା। ଗୁରୁ ଆଲୋକରେ ଆଲୋକିତ ହୋଇ, ଗୁରୁ ଆଲୋକରେ ଆଲୋକିତ ହୋଇ, ହୋଇବୁ ଜଗତ ଜିତା, ହୋଇବୁ ଜଗତ ଜିତା। ତୁମରି ଆଶିଷେ ଆମ ଜୀବନ ହେବ ଗଢ଼ା, ତୁମରି ପ୍ରସାଦେ ଆମ ଉଜ୍ଜ୍ୱଳ ହେବ ରେ ଧରା। ତୁମରି କରୁଣା ଝରୁଥାଉ ଆମରି ଶିରେ ସଦା। ଗୁରୁ ଆମ ମାତା, ଗୁରୁ ଆମ ପିତା, ଗୁରୁ ଆମ ଭାଗ୍ୟ ବିଧାତା। ପିତା ସ୍ନେହ ମାତାର ରହୁ ଆମ ନିରନ୍ତର, ଅନ୍ଧାର କରି ଦୂର, ଭାଷା ହେଉ ମୋ ମଧୁର। ଏ ଦେଶ ଗୌରବେ କଟି ଯାଉ ଆମରି ଏଇ ମଥା, ଆମରି ଏଇ ମଥା।
ଶିକ୍ଷାଦାନଟା ବହୁତ ଭଲ। ଆଉ ମୁଁ ଜାଣିଛେ ଶଙ୍ଖୁଆରେ ଯେନ୍ କାମ ଧାମ କରିଛ, ବହୁତ ଶଙ୍ଖୁଆର ଗ୍ରାମବାସୀ ଭଲ ଶିକ୍ଷକ ବୋଲି ସେମାନେ ପ୍ରଶଂସା କରସନ୍। ଏଇଟା ମୁଁ ଶୁଣିଛେ, ଦେଖିଛେ ସ୍କୁଲ। ତାଙ୍କର ଏଥିରେ ତ ଅବସର ହେଇଯାଇଛି। ବୋଲେ ଗୋଟେ କଥା ମୁଁ କହିମି ଯେ ସେଟା ତ ଚାକିରି କରିକରି କୁଟୁମ୍ବ ପୋଷା ଚାକିରି, କିନ୍ତୁ ବର୍ତ୍ତମାନ ଇ ଅବସର ପରେ ଯେନ୍ତାକି ଆମର ଆଧ୍ୟାତ୍ମିକ ମାର୍ଗରେ ଟିକେ ସେ ଗଲେ ଆର୍ ଟିକେ ଭଲ ହେବା, ଆର୍ କିଛି ଗରିବ ଛାତ୍ରମାନଙ୍କୁ ମାଗଣା କିଛି ଶିକ୍ଷାଦାନ ଦେଲେ ଭଲ ହେବା ଏବଂ ଗାଁର ଯେନ୍ ସବୁ କାମ ମାନେ ବାକି ଅଛି, ରାମପୁର ଗାଁର ଯେନ୍ ସବୁ ଆନୁଷ୍ଠାନିକ କାମ ଅଛେ, ସେଟା ସେ ମୁଖ୍ୟ ଭାବରେ ସେ ପରିଚାଳନା କରିବେ, ଆଗକେ ନେବ ବୋଲି ଏଇଟା ମୁଇଁ ମୋର ତରଫରୁ, ରାମପୁର ଗାଁ ତରଫରୁ ମୁଁ ତାଙ୍କୁ ଅନୁରୋଧ କରିମି। ଶେଷରେ କାଶୀନାଥ ଭାଇକୁ ମୁଁ
କାର୍ଯ୍ୟରେ ଅବସରକାଳୀନ ସମ୍ବର୍ଦ୍ଧନା ଅବସରରେ ଉପସ୍ଥିତ ଅଛନ୍ ଆମର ସାଙ୍ଗେ ଆମର ଗାଁ ଗଣତିଆ ଭଞ୍ଜ ବର୍ଗେ, ତାଙ୍କର ନିକଟରେ ଅଛନ୍ ଆମର କାଶୀନାଥ ମିର୍ଦ୍ଧା ଆଜ୍ଞା, ତାଙ୍କର ପାଖେ ଅଛନ୍ ଗାଁ ସମାଜସେବୀ କପୁର ମଲ୍ଲିକ, ତାଙ୍କର ପାଖେ ଅଛନ୍ ଭଁରା ଦାଦର ସ୍କୁଲ ଶିକ୍ଷକ ମୁରଲୀ ପ୍ରଧାନ ଆଜ୍ଞା, ଆଉ ଜଣେ ପୁରାତନ ଛାତ୍ର ଆସିଛନ୍, ଆଉ ସାଙ୍ଗେ ଅଛନ୍ ଆମର ଗାଁର ସମାଜସେବୀ ରଞ୍ଜିତ ବେହେରା, ପ୍ରକାଶ ଆଜ୍ଞା, ଖେଡୁ ମେହେର ଆଜ୍ଞା ଓ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକମାନେ, ମୋର ସାମ୍ନାରେ ଉପସ୍ଥିତ ଥିବା ଯୁବକ ଭାଇ ଭଉଣୀ, ବୟୋଜ୍ୟେଷ୍ଠ ଗୁରୁଜନ ସମସ୍ତଙ୍କୁ ଆଜି ସଭା ମାଧ୍ୟମରେ ସମସ୍ତଙ୍କୁ ମୋର ନମସ୍କାର। ଥିଲେ ସେ ଶିକ୍ଷକରୁ ସେନେ ବିଦାୟ ନେଇଛନ୍, କିନ୍ତୁ ଆମର ଗାଁ ଲାଗି, ଆମର ପଞ୍ଚାୟତ ଲାଗି ତାଙ୍କର ଠାନୁ ଆମେ ଆହୁରି କିଛି ଶିଖିବାର ଅଛି। ଆଉ ଗାଁ ଶିକ୍ଷା କ୍ଷେତ୍ର ହଉ କି ବିକାଶ କ୍ଷେତ୍ରରେ ହଉ, ସେ ସବୁଦିନ ଆମର ସାଙ୍ଗେ ଜଡ଼ିତ ରହିବେ ବୋଲିକିରି ଆମେ ଆଶା କରିଛୁଁ। ଆମେ ଆର୍ କହୁଛୁଁ, ସେ ଆଉ ଯେନ୍ ତାଙ୍କର ବାକି ଜୀବନ ଯେ ସେ ସୁସ୍ଥମୟ ରହୁ, ଦୀର୍ଘମୟ ରହୁ, ଆଉ ତାଙ୍କର ପରିବାର ବି ଆଗାମୀ ଦିନରେ ସୁଖମୟ ରହୁ। ଏତିକି କହି ମୁଁ
ଅନ୍ୟାନ୍ୟ ଭଦ୍ରମଣ୍ଡଳୀ, ଅଧିକ ସମୟ କହିବା ଅପେକ୍ଷା କମ୍ ସମୟରେ ମୋ ବକ୍ତବ୍ୟ ଶେଷ କରିବାକୁ ଚେଷ୍ଟା କରୁଛି। ଶଙ୍ଖୁଆ ଗୋଟେ ଗ୍ରାମ, ସେଇ ଗ୍ରାମ ଗୋଟିଏ ଶଙ୍ଖୁଆଳ ପାଇଥିଲା। ଶଙ୍ଖୁଆଳ ଯିଏ ଶଙ୍ଖ ଫୁଙ୍କି ଶଙ୍ଖୁଆ ତଥା ପାଖ ଆଖ ଅଞ୍ଚଳରେ ପୁରାପୁରି ପରିଚୟ ଦେଖାଇ ଦେଇଥିଲେ। ଏହି ଅବସରରେ ତାଙ୍କର ଯେତେ ଗୁଣ ବଖାଣିଲେ, ମୁଁ ଶୁଣି ମୋତେ ବହୁତ ଭଲ ଲାଗିଲା ଏବଂ ଶେଷ ସମୟ ଯାକ ସେ ଧରି ଗୀତା ଭାଗବତ, ପୂଜି ଜଗନ୍ନାଥ, ସମୟ ଅତିବାହିତ କରିବା ହେବ ଉଚିତ। ଏହି ମନ୍ତବ୍ୟ ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏ ଯେ ପ୍ରକାର ଅବସରକାଳୀନ ସଭା କରାଯାଉଛେ, ସମ୍ବର୍ଦ୍ଧନା କରାଯାଉଛେ, ମୁଁ ମୋର ଦେଖିବାରେ ଏତିକି କାର୍ଯ୍ୟକ୍ରମ ହିସାବରେ କାହିଁ ନାଇଁ ହେବା। ଆଉ ଏଥିରୁ ଜଣାପଡ଼ୁଛେ, ଆଜ୍ଞା ଗୋଟେ କହୁଥିଲେ ସାହୁ ଆଜ୍ଞା ଯେ ଗୁରୁ ଏବଂ ଶିଷ୍ୟ ମାନଙ୍କର ଭିତରେ ଯେନ୍ ଦୂରତା ଅଛି, ଇ ପ୍ରକାର ଶିକ୍ଷକ ଯଦି ପାଇମା, ଇନ ପୁରା ଜ୍ୱଳନ୍ତ ଉଦାହରଣ ଅଛି ଯେ ଗୁରୁ ଏବଂ ଶିଷ୍ୟମାନଙ୍କର ଦୂରତା ବିଲକୁଲ ନାଇଁ ଏକା, ପୁରା କ୍ଲୋଜ ଅଛେ ବୋଲି ମୁଇଁ ଅନୁଭବ କରୁଛେ। ଆଉ କାଶୀନାଥ ମିର୍ଦ୍ଧା ଆଜ୍ଞା ଯେନ୍ ପ୍ରକାର ଆଜ୍ଞା ମୁଇଁ ଦେଖିଛେ, ଆଜ୍ଞାଙ୍କର ସଂସ୍ପର୍ଶରେ ସବୁବେଳେ ଆସି। ଆଉ ଇନ ଯେନ୍ ଛଅ ପ୍ରାୟ ଭେଟ ପଡ଼ସୁଁ ଇନ। ଆଉ ଯେତେ ଘଣ୍ଟା ବି ଆମେ ଆଲୋଚନା କରସୁଁ, ଖାଲି ସ୍କୁଲ ବାବଦରେ ଏକା ଆଲୋଚନା କରସୁଁ, କାଣା କରାଯାଉଛେ, କାଣା କଲେ ଭଲ ହେବା, ଏ ସବୁବେଳେ ସବୁ ଆଲୋଚନା କରସୁଁ। ଆଜ୍ଞାଙ୍କଠୁ ଆମେ ମାର୍ଗଦର୍ଶନ ନେସୁଁ ଆଉ ବିଭିନ୍ନ ପ୍ରକାର ଆଲୋଚନା କଲେ କରାଯାଏସି। ଆଉ ଆଜ୍ଞାଙ୍କର ଏତେ ଭଲ ଗୁଣ ମାନେ ଅଛେ ଯେ ବର୍ତ୍ତମାନ କହିଲେ ବି ଇହାଦେ ରାତି ପାଇଯିବା। ଆଉ ମୁଁ ଥରେ ଯାଇଥିଲି ଶଙ୍ଖୁଆ ସ୍କୁଲ, ପହଲା ଯାଇଛେ, ଆଜ୍ଞା ଆସିଲେ, ସବୁ ଷ୍ଟାଫ ମାନେ ବସିଛନ୍ ଆଉ ଗଲେ ଆଜ୍ଞାଙ୍କୁ ନମସ୍କାର କଲେ ସବୁ ଷ୍ଟାଫ ହେଲେ, କିନ୍ତୁ ଆଜ୍ଞା କେହି ବରିଷ୍ଠ କନିଷ୍ଠ କିଛି ଚିନ୍ତା ନାଇଁ କରିକି ସମସ୍ତଙ୍କ ହାତରେ ହ୍ୟାଣ୍ଡସେକ୍ କରିଛନ୍ତି। ମୁଁ ଗୋଟେ ଦେଖିଲି ଗୋଟେ ବିରଳ ଦୃଶ୍ୟ, ସମସ୍ତଙ୍କୁ ସେ ହ୍ୟାଣ୍ଡସେକ୍ କରିଲେ। କେତେ ବଢ଼ିଆ, କେତେ ବଢ଼ିଆ! ଜଣକେ ନୀଚ ଉଚ୍ଚ ଭାବବା କିଛି ନାହିଁ। କେତେ ତାଙ୍କର ଶିକ୍ଷାଦାନ ବହୁତ ଉଚ୍ଚ କୋଟିର, ମୁଁ ବହୁତ ଅନୁଭବ କରୁଛେ। ଆର୍ ଆମର ଯେତେ ତାଲିମ କେନ୍ଦ୍ର ମାନେ ହେସି ଯେ ମିର୍ଦ୍ଧା ଆଜ୍ଞା ଯଦି ନାଇଁ ନ ବୋଲେ ସେନ ସବେ କହେସନ୍, ମିର୍ଦ୍ଧା ଆଜ୍ଞା ଥିଲେ ଇହାଦେ ବହୁତ ମଜା ଲାଗତା, ମିର୍ଦ୍ଧା ଆଜ୍ଞା ଥିଲେ ତାଲିମ ବାଗି ଲାଗ୍ସି, ସବେ ଅନୁଭବ କରସନ୍। ସେଟା ବର୍ତ୍ତମାନ ସବୁ ତ ସରିଗଲାନ ଆଜ୍ଞା, ତାଙ୍କର ଯାହା ବି ଜୀବନ ସେ ସବୁ ଭଲସେ କଟବା। ଆଉ ଇନ ଯେନ୍ ଦି ଖଣ୍ଡ ଗାଁ ଅଛି, ରାମପୁର, ଧନାଦର, ଝାରମୁଦଲି, ଏଇଟା ଗୋଟେ ଗାଁ ବୋଲି ଭାବସୁଁ ଇନ। ଆଉ ଇ ଗାଁରେ ଆଜ୍ଞା ଯେନ୍ ଅବସରକାଳୀନ ତାଙ୍କର ଜୀବନ ଯାପନ କରିବେ, ଇ ଅଞ୍ଚଳର ଉନ୍ନତି ଲାଗି, ଇ ଅଞ୍ଚଳର ଶିକ୍ଷାର ଉନ୍ନତି ଲାଗି ସେ କିଛି ପଦକ୍ଷେପ ନେବେ। ଆର୍ ସେ ପଦକ୍ଷେପରେ ଆମେ, ମୁଇଁ କଥା ଦଉଛେ ଆଜ୍ଞାକୁ, ମୋ ଦ୍ୱାରା ଯେତିକି ହେବା ଆଜ୍ଞାଙ୍କର ସାଙ୍ଗେ ରହିକରି ଭରପୁର ସାହାଯ୍ୟ କରିବି ବୋଲି ଚେଷ୍ଟା କରି ଦେଖୁନ୍, ଆମକୁ କହି ଦେଖୁନ୍।
ଦିଅ, ଦିଅ, ଦିଅ। ଦିଅ।
ଛୋଟ ଛୁଆମାନେ ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଇ ମୋର ବକ୍ତବ୍ୟଟାକୁ ଆରମ୍ଭ କରୁଛି। ଧନ୍ୟବାଦ ଦେବି ମିର୍ଦ୍ଧା ଭାଇକୁ। ସେ ଜଣେ ତ ଛାତ୍ର ବତ୍ସଲ୍ୟ ଥିଲେ, ତା ସହିତ ସେ ଜଣେ ପ୍ରକୃତି ମିତ୍ର ମଧ୍ୟ ଥିଲେ। ସେ ଗଛ ଲତାକୁ, ଫୁଲକୁ ଏତେ ଭଲ ପାଉଥିଲେ, ଛୋଟ ଛୁଆମାନଙ୍କୁ ଯେପରି ସେ ଭଲ ପାଉଥିଲେ, ଗଛ ଲତାମାନଙ୍କୁ ମଧ୍ୟ ସେ ବହୁତ ଭଲ ପାଉଥିଲେ ଏବଂ ସେଥିପାଇଁ ତାଙ୍କର ଜୀବନକୁ ସେ ଜଳାଞ୍ଜଳି ଦେଇ ସେ ଦିନ ରାତି ସବୁ ସମାନ କରି ସେ ବିଦ୍ୟାଳୟକୁ ଯାଇ ଛାତ୍ରମାନଙ୍କୁ ଯେପରି ଦେଖୁଥିଲେ, ସେହିପରି ଭାବରେ ସେ ଗଛ ଲତାମାନଙ୍କୁ ମଧ୍ୟ ସେ ଦେଖୁଥିଲେ। ଧନ୍ୟବାଦ ଦେବି ଆମ ଶ୍ରୀଯୁକ୍ତ ମିର୍ଦ୍ଧା ସାର୍ଙ୍କୁ। ଆପଣଙ୍କର 12ଟି ଜ୍ୟୋତିର୍ଲିଙ୍ଗ ଅଛି, ସେଥିମଧ୍ୟରୁ କାଶୀନାଥ ଧାମ ଏବଂ 52ଟି ଆମର ଶକ୍ତିପୀଠ ଅଛି ପାର୍ବତୀ ଦେବୀଙ୍କର। ସେଇ କାଶୀନାଥ ଧାମଙ୍କର ତାଙ୍କର ଆଶୀର୍ବାଦ ବୋଧହୁଏ ପ୍ରଭୁ ତାଙ୍କର ନାମ ରଖିଦେଇଥିଲେ କାଶୀନାଥ ଏବଂ ତାଙ୍କର ଆଶୀର୍ବାଦରୁ ସେ ଆମର ସେ ଭାଇ ସବୁ କାମରେ ସେ ଆଗେଇ ଯାଉଛି। ସେ ତାଙ୍କର ଧୈର୍ଯ୍ୟ ଥିଲା, ସାହସ ଥିଲା ଏବଂ ସେ ସହିଷ୍ଣୁତା ଥିଲେ। ଲୋକେ ଯାହା କହିଲେ ମଧ୍ୟ କାହାରି କଥା ମାନୁଥିଲେ। ମଝିରେ ମଝିରେ ମୋତେ ପଚାରୁଥିଲେ, "ଦାଦା, ଏମିତି ହେଲା, କ'ଣ କରିବା?" ତାକୁ ସେଇ ହିସାବରେ ଆମେ କଥାବାର୍ତ୍ତା କରୁ। ହେଲେ କ'ଣ କରିବେ, ଭାଗ୍ୟକୁ ତାଙ୍କର ଟିକେ ତାଙ୍କ ଯୋଡ଼ି ଭାଙ୍ଗିଗଲା। ତଥାପି ତାଙ୍କୁ ମୁଁ ସାନ୍ତ୍ୱନା ଦେଲି, "ଭାଇ, ସେଟା ଜୀବନରେ ତ ଆସିବ, ଆଜି ନ ଆସିଲେ ଆଉ ଦିନ ମଧ୍ୟ ଆସିବ, ଆଗରୁ ଆସିଗଲା।" ସେଥିପାଇଁ ଆମକୁ ଧୈର୍ଯ୍ୟ ସହକାରେ ଆମକୁ ଆଗକୁ ଯିବାକୁ ପଡ଼ିବ। ଆମର ଛୁଆ ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ଆମକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରିବୁ। ଶେଷରେ ମୁଁ ମିର୍ଦ୍ଧା ସାର୍ଙ୍କୁ ଏବଂ ମେହେର ଭାଇଙ୍କୁ ମୁଁ ଅନୁରୋଧ କରିବି, ଆଜିର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆମ ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ, ମାନସିକ ଗୁଣ ଯେପରି ବିକଶିତ କରିବା ଏବଂ ସେମାନଙ୍କୁ ଯେପରି ଜଣେ ଜଣେ ଦିଗ୍ବିଜୟୀ ଏଇ ଅଞ୍ଚଳର କରିବା, ସେଥିପାଇଁ ସେମାନେ ମଧ୍ୟ ସହଯୋଗ କରିବେ ବୋଲି ମୁଁ ଆଶା ଏବଂ ଆକାଂକ୍ଷା ରଖୁଛି। ତେଣୁ ବକ୍ତବ୍ୟ ବହୁତ କହିବା ଥିଲା, ହେଲେ ସମୟ ସାପେକ୍ଷ, ସମୟ ନାହିଁ, ସମୟ ଅତିବାହିତ ହୋଇଯାଇଛି। ତ ଧନ୍ୟବାଦ ଦେବି ମିର୍ଦ୍ଧା ସାର୍ଙ୍କୁ, ତାଙ୍କ ସେଇ ମାଇଲ ଖୁଣ୍ଟକୁ ସେ ଅତିକ୍ରମ କରି ସୁରୁଖୁରୁରେ ସେ ଅତିକ୍ରମ କରିଥିବାରୁ ଧନ୍ୟବାଦ ଦେବି ମିର୍ଦ୍ଧା ସାର୍ଙ୍କୁ। ତାଙ୍କର ଜୀବନ ସୁରଭିତ ହେଉ, ସୁଶୋଭିତ ହେଉ, କୁସୁମିତ ହେଉ, ଏହା ହିଁ ମଙ୍ଗଳମୟ ପ୍ରଭୁଙ୍କଠାରେ ମୋର ପ୍ରାର୍ଥନା। ଜୟ ହିନ୍ଦ।
ଏବଂ ସେହି ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ କାମ କରି ଯେଉଁ ସୁନାମ ଅର୍ଜନ କରୁଛନ୍ତି, ତାହା ସବୁବେଳେ ଏ ଦିଗ୍ଦର୍ଶନ, ତାହା ସବୁଦିନ ସ୍ମରଣୀୟ ହୋଇ ରହିବ। ଏବଂ ସେ ଭାଇ ଏ ଗ୍ରାମର ତଥା ଏ ଅଞ୍ଚଳର ସବୁବେଳେ ସହଯୋଗ କରିବେ ମୋତେ, ମୁଁ ତାଙ୍କୁ ସହଯୋଗ କରିବି। ଦାଦା ହିସାବରେ ସମ୍ମାନ ଦେବେ, କିଛି ସାନ ଭାଇ ହିସାବରେ କିଛି ପ୍ରେରଣା ବି ପାଇବି। ସେହିପରି ଘନିଷ୍ଠ ବନ୍ଧୁତ୍ୱ ରଖି, ଘନିଷ୍ଠ ଭ୍ରାତୃଭାବ ରଖି ଆମ ଅଞ୍ଚଳର ବିକାଶ ଦିଗରେ ସହଯୋଗ ସବୁବେଳେ ହାତ ବଢ଼ାଇବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କୁ ମୋ ହାତରେ ମାନେ କିଛି ଅଞ୍ଚଳର ଭିକ୍ଷା କରୁଛି, କିଛି ପରିବର୍ତ୍ତନ ଆଣିବାର ଲାଗି। ଆର୍ ଗୋଟେ ଖୁସି ଲାଗ୍ସି, ଗୋଟେ ସାଇକେଲ ମେକାନିକ କାମ କରି କରି ବହି ପତ୍ର କିଣି କରି କେତେ ଅଶ୍ରୁର ମାନେ ଭିତରେ କାନ୍ଦି କାନ୍ଦି କରି ଜୀବନ ଯାପନ ଭିତରେ ସେ ମାନେ 7 କ୍ଲାସ ତକ ଆମର ସ୍କୁଲ ଥିଲା ଆଉ ଡିସକଣ୍ଟିନ୍ୟୁ ହେଇଗଲେ, ଭାଇ ପଢ଼ି ନାଇଁ ପାରିଲେ। ମୁଇଁ ପେପର ମେଲ୍ ତାଙ୍କର ବଡ଼ ଭାଇ ସହିତ DI ଅଫିସକୁ ଗଲି, ପରମିଶନ ଆଣିଲି, ଦୁଇ ଭାଇ ଆଉ ସେ ଶିକ୍ଷା ଗ୍ରହଣ କଲେ। ଯେତେବେଳେ ମେଟ୍ରିକ ହେଇଗଲା ଆଉ ସେ 60% ଏବଂ 60 to 63, ସେଇ ସମୟର ଏଇଟା କମ କଥା ନୁହେଁ। ବହୁତ ମତେ ଖୁସି ଲାଗିଲା। ଲୁଇସିଆନା କଲେଜରେ ସେ ପାଠ ପଢ଼ିଲେ ଏବଂ ସେଇ ଜାଗାରେ ସିଟି ପାଇଲେ ଏବଂ ଆଜି ଦୁନିଆକେ ଦେଖେଇ ଦଉଛନ୍ ଯେ ନିଷ୍ଠାପର ସହକାରେ ଯଦି ଲକ୍ଷ୍ୟ ରଖିକରି କାମ କରିଥିଲେ, ଭଗବାନଙ୍କର ଆଶୀର୍ବାଦ, ଆମର ସବୁ ବଡ଼ ବଡ଼ ଲୋକଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ, ଛୋଟ ସାନମାନଙ୍କର ସ୍ନେହ। ଆଜି ଆପଣ ଦେଖୁଛନ୍ ଭବିଷ୍ୟତରେ ବିଇଓ ଆଗଲପୁର। କଂଗ୍ରାଚୁଲେସନ, ଅଭିନନ୍ଦନ ଜଣାଉନ୍। 7 ବର୍ଷ ଚାକିରି ଅଛି, ନିଶ୍ଚିତ ଭାବରେ ଦିନେ ନା ଦିନେ ଆଗଲପୁରରେ ବ୍ଲକ ଏଜୁକେସନ ହିସାବରେ ଏଇଟା ପ୍ରତିଷ୍ଠିତ ହେବେ। ଏଇଟା ଆପଣଙ୍କୁ ଖୁସି କି ନାହିଁ?
ଖୁସିର ବିଷୟ। ତାପରେ କରୁଛେ, ମାନି ନଉଛେ, ଗୋଟେ ଗୋଟେ ନମସ୍କାର ଜଣାଉଛି। ପାଖରେ ଅଛନ୍ତି ଯେ କି ଆମ ଇନକାରେଜ କରୁଛନ୍ତି, ସବୁ ସଂଯୋଜନା କରୁଛନ୍ତି ଆମ ଦୋଳ ଗୋବିନ୍ଦ ସାହୁ। ମୁଁ ପୁନର୍ବାର କହିଦେବି, ତାଙ୍କର ବାପାର ଶିଷ୍ୟ ହଉଛି ମୁଁ। ସେ ଆଜ୍ଞାଙ୍କର ପୁଅ ଆଜି ଯେତେବେଳେ ଆମର ସ୍କୁଲରେ ଅଛନ୍, ଆପଣମାନେ ଜାଣିନଥିବେ, ସେ ଗୁରଭଲା ବ୍ଲକର ଜଣେ ଆଦର୍ଶ ଶିକ୍ଷକ, ତାଲିମା ରୋଡ ଆଦର୍ଶ ଶିକ୍ଷକ ପାଇକରି ରାମପୁର ଜିପିଏସ୍ ବହୁତ ଗର୍ବ ଅନୁଭବ କରୁଛନ୍।
କରିବେ ଯେନ୍ ଭଳିଆ ତାମାନେ ନିଜର ଜୀବନ ନୌକାକେ କରିଛନ୍, ସେନୁ ଆମେ କିଛି ପ୍ରେରଣା ପାଇମା, ସେଥିନୁ ଆମେ କିଛି ଶିକ୍ଷା ପାଇମା। ଆମର ଯଦି ବି ସେ ତାଙ୍କର ସ୍ୱାସ୍ଥ୍ୟ ଠିକ ନାଇଁ ନ, ଏତେ କଡ଼ା ଆଜ୍ଞାଟେ ଅଛନ୍, ଯେନ୍ଟା କି ଆମର ଶଙ୍ଖୁଆର ସାହୁ ଆଜ୍ଞା, ଉମାକାନ୍ତ ସାହୁ ଫାସରର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି, କୋଟି କୋଟି ନମସ୍କାର ଜଣାଉଛି। The best teacher of my school. କାହିଁକି ମୋର ସବୁ ବିପଦରେ ସହଯୋଗ କରନ୍ତି। I can't give anything to him. କିଛି ମୁଁ ଦେଇପାରିବ ନାହିଁ। ଆଉ ଇ ଭାବ, ଇ ଜିନିଷଟା ସବୁକେ ରହୁ। ଆଜ୍ଞାଙ୍କୁ ମୁଁ କଣ ବା ଦେଇପାରିବି? ଆଜ୍ଞା, ତୁମର କୋଟି କୋଟି ନମସ୍କାର। ଆପଣ ଭଲରେ ରହୁନ୍, ସ୍ୱାସ୍ଥ୍ୟ ଭଲ। ଆଜ୍ଞା ଜଣେ କ୍ୟାନ୍ସର ପେସେଣ୍ଟ ଆଜ୍ଞା, ପାଇପରେ ଖାନା ଖାଇସନ୍, ହେଲେ ଏତ୍କି ବଜେ ତକ ଦେଖୁନ୍, କିଛି ନି ଖାଇବାର, ଆରୁ ଇନ ବସିକରି ଅଛନ୍। ହେଟା କେତେ ଭଲ ଲାଗବା, କେନ୍ତା ଧୈର୍ଯ୍ୟ ଅଛେ, କେନ୍ ହିସାବରେ ସେ ବ୍ୟକ୍ତିତ୍ୱ ଅଛେ, ଆପଣମାନେ ଚିନ୍ତା କରୁ। ଏଇ ମାନେ ପାଇପରେ ଖାଦ୍ୟ ଖାଇକରି ବଞ୍ଚିଛନ୍, ଆଉ ନିଜର ଗାଡ଼ି ଚଲେଇ କରି ବିଭିନ୍ନ ତାର ମାନେ ଚାଷବାସ କରୁଛନ୍, ସ୍କୁଲର ହେଡମାଷ୍ଟର ଦାୟିତ୍ୱ କରୁଛନ୍, ଛୁଆମାନଙ୍କର ଦ୍ୱାରା ଖେତ ଚଳଉଛନ୍, ଗଛ ଯୋଗାଉଛନ୍। ଆଉ ତାଙ୍କର ମୁଁ ପ୍ରେରଣା ପାଇମା ବୋଲିକରି ଆଜି ଏ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଁ କିଛି ଉଦାହରଣ ଦଉଛେ। କଂଗ୍ରାଚୁଲେସନ, ନମସ୍କାର। ଆଉ ମୋର ବିଷୟରେ ଟିକେ କହେସି। ମୋର ଛୋଟ ଛୋଟ ଝିଅମାନେ ଅଛନ୍ ଆଉ ଗୋଟେ ଗୋଟେ ମାନେ ସବୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ସ୍ନେହ, ଶ୍ରଦ୍ଧା ସବୁ ଗ୍ରହଣ କରିବ। ମୋର ଜୀବନୀ କହେସି। ମୁଇଁ ରୋଡ ସ୍କୁଲରେ, ମୁଇଁ ପ୍ରାଇମେରୀ ସ୍କୁଲରେ ପଢ଼ିଲି। ସେନ ପଢ଼ିକରି ଆମର SST ରାମପୁରକେ ଗଲି। ରାମପୁର ତାପରେ ଆମେ ପଳେଇ ଗଲି ଆମର STSC school Malpada. ଯେତେବେଳେ ମୋତେ 13 ବରଷ ହଉଥିଲା, ସେ ସମୟରେ ମୁଁ ଗୋଟେ ଫଟା ବାକ୍ସଟେ କାନ୍ଧେ ଧରିକରି ପଞ୍ଚେଶ୍ୱରରେ ରହୁଥିଲି ଆରୁ ବଲାଙ୍ଗୀରରେ ରହୁଥିଲି। ଗୋଟେ ଗୋଟେ ବସ୍ ଥିଲା ରାଠୋର, ସେ ଜାଗାକେ ମୁଁ ଯାଇକରି ପାଠ ପଢ଼ିଲି। ହାଇସ୍କୁଲ ସରିଲା ପରେ ତାପରେ ମୋର କଲେଜ ଜୀବନ, ଆପଣ ମାନେ ଭାବୁଥିବେ ଯେ ମିର୍ଦ୍ଧା ଆଜ୍ଞା ବଢ଼ିଆକେ କଲେଜରେ ପଢ଼ିଥିବେ। ନାଇଁ ଆଜ୍ଞା, ମୁଇଁ ଗଛ ତଲେ, ବହୁତ ତଲେ ହାଇସ୍କୁଲ ଠାନେ ରୋଡର ସେ ଜାଗାରେ ମୁଇଁ ପାଠ ପଢ଼ିଛେ। ଆର୍ ଯେତେବେଲେ ଭାଗଲପୁର ପଞ୍ଚାୟତ ସମିତି କଲେଜ ରୋଡ, APS college road, ଯେତେବେଲେ ନୂଆ ବିଲ୍ଡିଂ ହେଇଗଲା 87, ହଁ, 87 ସାଲରେ ପହେଲା ପାସ୍ ଦେଲେ, 2 ମାସ ପରେ ତାର ସେଟା ସରିଗଲା। ବୋଲେ କଲେଜ ଜୀବନରେ ମୁଁ କେନ୍ତା କଷ୍ଟ କରିଛେ, ସାରେ ପ୍ୟାଣ୍ଟ ସାର୍ଟରେ ମୁଁ 4 ବରଷ ମୁଇଁ ଚଲେଇଛେ। ସନ୍ଧ୍ୟା ହେଲେ ମଇଳାଟାକେ ସଫା କରିଦିଏ, ଫେର ଗାଁ ପିନ୍ଧି ଦିଏ। ସାଇକେଲିଂ କରି କରି ଯେତେବେଳେ ଫଟା ହେଇଯାଏ, ଗେଟର ଦେଇକରି କଲେ କଲେ ସାର୍ଟକେ ଢାପି ଦିଏ। କେନ୍ତା ତାମାନେ ଆପଣ ଜାଣିଛନ୍, କେନ୍ତା କରିକରି ମୁଇଁ ଆଉ ଅନ୍ୟ ଆମର ହିଷ୍ଟ୍ରି ଲେକ୍ଚରରଟେ ମତେ ଜଗନ୍ନାଥ କଳସପୁର ଆମର ସାଲେଭଟାରେ ମତେ ପଚରାଲି, ମୁଇଁ ଭଲ କପଡ଼ାଟେ କିଣୁଥିଲି ଯେ, ତ ବାବୁ, ତୁମେ କାଣା କାଣା କବାର୍ କରୁଛ, ଲେବର କାମ କରୁଛ କେଁ? ଏଟା କାଁ କରବା ଏଇ କପଡ଼ା? ମୁଇଁ ବୋଇଲି ତ ହେନ୍ତା ଲେବର କାମ ମୁଇଁ ନି କରେ ଆଜ୍ଞା, ପାଠ ଟିକେ ପଢୁଛେ ବୋଲେ। କେନ ପଢୁଛ? ନାଇଁ, ରୋଡ କଲେଜର ମୁଇଁ ଇଣ୍ଟରମିଡିଏଟ୍ ଆଇରେ ବୋଇଲେ। ଆଜ୍ଞା, ମତେ ଖୁସି ହେଲେ ଆରୁ ସେ କପଡ଼ା କିଣିଦେଲେ, ହରଭଙ୍ଗାକେ ନେଲେ ତାଙ୍କର ଗାଁ, ଆରୁ ଯେତେ ସେ 100 ଟଙ୍କାଟା ଅଧା କରିକରି କିଣିଦେଲେ, ଆରୁ ସେ ଗୋଟେ ପ୍ୟାଣ୍ଟ ସାର୍ଟ ମତେ ସାରେ ଦେଲେ। ଆର୍ ସେ ସାରେ ଦେଲେ, ମାନେ ଏନ୍ତା ଗୋଟେ ମୋର ଜୀବନରେ ଅଛି। ସେଟା ମୁଇଁ ତାଙ୍କୁ ଭେଟିଥିଲି ରେଲୱେ ଷ୍ଟେସନରେ। ଆଜ ପ୍ରିୟଙ୍କା ମିର୍ଦ୍ଧା ମୋର 2 ନମ୍ବର ଝିଅ, ସେ ଦେଖିକରି ମୁଇଁ କାନ୍ଦି ପକାଲି ଆରୁ ମୋର ଷ୍ଟୋରି କହିଲି ଯେ ଆପଣ ଦିନେ ମୋତେ ମାନେ ଗୋଟେ ସହଯୋଗ କରିଥିଲେ, ମୋର ଛୋଟିଆ ସହଯୋଗ ଆପଣଙ୍କର ବି ବହୁତ ହେ ଯେ ଆଜ୍ଞା କାନ୍ଦି ପକାଲେ, ମୁଇଁ ବି କାନ୍ଦି ପକାଲି। ଆଜ୍ଞା ମୋତେ ଜୋରରେ ଧରି ପକାଲେ ଯେ ମୋର ଅଞ୍ଚଳର ପିଲାକେ ଆଜି ଛୋଟିଆ କିଛି ଗୋଟେ ଦାନ ଦେଇଥିଲି, ସେଟା ସାଫଲ୍ୟ ହେଲା। ଆଉ ଗୋଟେ କାଁ କରୁଛନ୍ ବୋଇଲେ ମୁଁ ଅବସର ନେଲି ନା, ମୁଁ ଗୋଟେ ମାନେ ପ୍ରଶଂସନୀୟ ଅଞ୍ଚଳର ଗୋଟେ ପ୍ରଧାନ ଶିକ୍ଷକ। ଯେତେବେଳେ ଚଷମା ଘିଚିଦେଲି ଆଜ୍ଞା, ତାଙ୍କର ଦୁଇ ଆଖି ଲୁହରେ ପୁରି ହେଇଥିଲା। ବୋଇଲେ ମୁଇଁ ବି ତାଙ୍କର ଶିଷ୍ୟ, କେତା ଗୁରୁ ଶିଷ୍ୟର କେତେ ଜିନିଷଟି ଆପଣ ଦେଖୁନ୍। ହାଇସ୍କୁଲ କ୍ୟାରିୟରରେ ଦୁଇଥର ଖାନା ଦିଆ ହଉଥିଲା ଆଶ୍ରମ ସ୍କୁଲରେ, ଯେନ୍ଟାକି 130 କିଲୋମିଟର ଦୂରିଆ ଥିଲି। ସେଇ ସମୟରେ ବହୁତ ଦାରିଦ୍ର୍ୟ କଷାଘାତରେ ସଂଗ୍ରାମ କରିବାକେ ପଡୁଥିଲା। ସେ ଜାଗାରେ ମାନେ ଯେତେବେଳେ ଭାତ ସର୍ଟ ହୁଏ, ଅନ୍ୟମାନଙ୍କୁ ଦେଇ ଦେଉଥିଲି, ଆଉ ମୁଇଁ ଭୋକେ ରହିଯାଉଥିଲି। ରାତି ପାଣି ପିଇ ପିଇ କରି ଅବଶ୍ୟ ନେଇ କରି ମୁଇଁ ଆଜି ବଞ୍ଚିଲି ବୋଲିକରି ଆଜି ଆଉ ମତେ ଦେଖୁଛନ୍ କାଶୀନାଥ ବେହେରା ଶିକ୍ଷକ। ଆରୁ ସେଥିରେ ପୁଅ ମାନେ ଏଡ଼େ ଏଡ଼େଟା ଥିଲା, ତା ଧୋଇ କରି ସଫା କରି ଦିଆ ହଉଥିଲା, ତଥାପି ବି ଗୋଟିଏ ଦୁଇଟା ରହିଯାଇଥିଲେ। ଏଇଟା ଆପଣଙ୍କର ହୃଦୟକେ କେତେ ସ୍ପର୍ଶ କରବା କହି ନି ପାରେ। 4 ବରଷରେ ହାରାହାରି 2 କିଲୋ ମୁଇଁ ଏଡ଼େ ଏଡ଼େ ପୋକ ଖାଇ ଦେଇଥିଲି।
ଶେଷରେ ମେହେର ଆଜ୍ଞା ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ସଭା ସାଙ୍ଗ କରାହେଲା।